ବହୁ ଚର୍ଚ୍ଚିତ ଭିଡ଼ ହିଂସା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ଘଟଣାକୁ ଏକ ସପ୍ତାହ ବିତିଲାଣି। ଆରି ଭିତରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା ତାଙ୍କର ମୃତ୍ୟୁକୁ ନେଇ। କେଉଁଠି, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ପ୍ରକୃତରେ ଡାକ୍ତରଖାନାରେ ମୃତ୍ୟୁ ହୋଇଛି ନା ବାଟରେ ଆସିବା ବେଳେ ମୃତ୍ୟୁ ହୋଇଛି ନା ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ, ଏହି ଘଟଣାକୁ ନେଇ ଲୋକମାନଙ୍କ ଭିତରେ ଅନେକ ସଂଶୟ ଲାଗି ରହିଛି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟରେ ଆଜି ଡିଜି ଅଫିସ ଘେରାଉ କରୁଛନ୍ତି ନ୍ୟାୟ ଦାବିରେ ବିଭିନ୍ନ ରାଜନୈତିକ ଦଳ। ଆମ ପାଖରେ ବର୍ତ୍ତମାନ ରହିଛନ୍ତି ବାଳକାଟିର ସେଇ ଡାକ୍ତର, ଯିଏକି ପ୍ରାଥମିକ ଚିକିତ୍ସା ଦେଇଥିଲେ ଏବଂ ତାଙ୍କୁ ରେଫର କରିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ଆମେ ବର୍ତ୍ତମାନ ତାଙ୍କଠାରୁ ବୁଝିବା ଯେ ପ୍ରକୃତରେ ସାର୍ କ'ଣ ଥିଲା, କେଉଁ ସମୟରେ ସୌମ୍ୟ ଆସିକି ଡାକ୍ତରଖାନାରେ ପହଞ୍ଚିଥିଲେ, ସେତେବେଳେ ଆପଣ ଡ୍ୟୁଟିରେ ଥିଲେ ଏବଂ କ'ଣ ଆପଣ ଦେଖିଥିଲେ, କ'ଣ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, କ'ଣ ହେଇଥିଲା ଘଟଣା?
ସେଦିନ ପାଖାପାଖି 12:30, 12:40 PMରେ ସେ ଆସିଥିଲେ। ଯେତେବେଳେ ଆସିଲେ ସେତେବେଳେ ତାଙ୍କର pulse non recordable and BP non recordable ଥିଲା। ତାଙ୍କର ଏକ୍ସଟର୍ନାଲ୍ ଇଞ୍ଜୁରିଜ୍ ଥିଲା, ପାଖାପାଖି ରାଇଟ୍ ସାଇଡ଼୍ I ଉପରେ ଗୋଟେ ଉଣ୍ଡ ଥିଲା ଆଉ ଲେଫ୍ଟ ସାଇଡ଼୍ ନିରେ ଗୋଟେ ଉଣ୍ଡ ଥିଲା। ତ ଯେହେତୁ BP ଆଉ ପଲ୍ସ ନନ୍ ରେକର୍ଡ଼ ଥିଲା, ଆମେ ତାଙ୍କୁ ରେଫର୍ କରିଦେଇଥିଲୁ as soon as possible. Within 10 minutes refer ହେଇଯାଇଥିଲେ।
ସାର୍, ଆପଣ ଯେତେବେଳେ ରେଫର କଲେ, ସେ କ'ଣ ସ୍ଥିର ନିଶ୍ଚଳ ଥିଲେ ନା କିଛି ତାଙ୍କର ଆକ୍ଟିଭିଟି ହଲଚଲ ଥିଲା?
କିଛି ଆକ୍ଟିଭିଟି ନଥିଲା, ମୁଭମେଣ୍ଟ ଟୋଟାଲ୍ ଆବସେଣ୍ଟ ଥିଲା। BP ଆଉ ପଲ୍ସ ଯେମିତି କହିଲି ନନ୍ ରେକର୍ଡ଼େବଲ୍ ହିଁ ଥିଲା, ତ ଆମକୁ ରେଫର୍ କରିବାକୁ ପଡ଼ିଲା।
କେଉଁ ପରିସ୍ଥିତିରେ ସାର୍ ସେ ଆସିଥିଲେ? ତାଙ୍କର କଣ୍ଡିସନ୍ ଯେଉଁ ଯେମିତି ଆମେ ଦେଖୁଥିଲେ ଗୋଟେ ଚିତ୍ରରେ ତାଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା,
ସେ ସେମିତି ହିଁ ଆସିଥିଲେ, କିଛି ମାନେ ସେମିତି ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଗୋଟେ ବାଉଁଶରେ ଯେମିତି ବନ୍ଧା ହେଇକି ସେମିତି ହିଁ ଆସିଥିଲେ।
ସାର୍, କୌଣସି ତାଙ୍କର ପରିବାର ଲୋକ ବା ପୋଲିସ ଅଧିକାରୀ କିଏ ସାଙ୍ଗରେ ଥିଲେ କି?
ଫ୍ୟାମିଲି ମେମ୍ବର କେହି ନଥିଲେ, କେବଳ ପୋଲିସ ହିଁ ଥିଲେ, ଆଉ କେହି ନଥିଲେ। ମୁଁ ଦେଖିବାରେ ମୋ ଆଗରେ ପୋଲିସ ହିଁ ଥିଲେ, ଆଉ କେହି ନଥିଲେ।
ସାର୍, ଆପଣଙ୍କର ଚାକିରି ଅନୁଭୂତିରେ ଏମିତି ଗୋଟେ ଘଟଣା ଆପଣ କେତେ ଗୁରୁତ୍ୱର ସହ ନେଇଥିଲେ ଏବଂ ଆପଣଙ୍କ ଡ୍ୟୁଟିକୁ କେତେ ଇଏ କରିଥିଲେ?
ଯେହେତୁ ତ ବହୁତ ସିରିୟସ୍ ଥିଲା, ତ ଆମେ ଯେତେ ଜଲ୍ଦି ପାରିଲୁ ଆମେ ରେଫର୍ କରିଦେଲୁ। ତ ଏଠି କିଛି ଟ୍ରିଟମେଣ୍ଟ କରିହେବନି, ଯେହେତୁ BP ଆଉ ପଲ୍ସ ନନ୍ ରେକର୍ଡ଼େବଲ୍ ଅଛି, ତ ଆମକୁ କରିବାକୁ ପଡ଼ିଲା।
ନିଶ୍ଚିତ ରୂପରେ ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍ ଥିଲେ ବାଳକାଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଆମ ସାଙ୍ଗରେ ଥିଲେ ଏବଂ ଆମକୁ ସୂଚନା ଦେଉଥିଲେ ଯେ ସୌମ୍ୟ କେଉଁ ଭଳି କଣ୍ଡିସନରେ ଆସିଥିଲେ ଡାକ୍ତରଖାନା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇ କିଭଳି ତାଙ୍କୁ ରେଫର କରାଯାଇଥିଲା, ଇମିଡ଼ିଏଟ୍ କ୍ୟାପିଟାଲ ହସ୍ପିଟାଲକୁ ଦିଆଯାଇଥିଲା, ରେଫର କରାଯାଇଥିଲା ଏବଂ ପ୍ରକୃତରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ପରେ ସେଠି ତାଙ୍କୁ ମୃତ ଘୋଷଣା କରାଯାଇଥିଲା ବା ସେଠି ସେ ମୃତ୍ୟୁ ବୋଲି ଜଣାପଡ଼ିଥିଲା। ସେଠି ଡାକ୍ତର କହିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ତେବେ କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ କିଭଳି ପରିସ୍ଥିତିରେ କେଉଁଠି ସୌମ୍ୟଙ୍କର ମୃତ୍ୟୁ ହୋଇଛି, ସେଇ ଘଟଣାସ୍ଥଳରେ ନା ଗାଡ଼ିରେ ଆସିବା ବେଳେ ନା କ୍ୟାପିଟାଲ ହସ୍ପିଟାଲ ଯିବା ବାଟରେ ନା କ୍ୟାପିଟାଲ ହସ୍ପିଟାଲରେ, ଏହା ଉପରୁ ପରଦା ହଟେଇ ଲୋକମାନଙ୍କ ମଧ୍ୟରୁ ସଂଶୟ ଦୂର କରିବା ନିହାତି ଏକ ଚ୍ୟାଲେଞ୍ଜ ହେଇଛି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ।